ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଶଙ୍କରଡା ଗ୍ରାମପଞ୍ଚାୟତ ଅଧୀନସ୍ଥ ପଞ୍ଚାଳି ନଦୀର ପ୍ରଖର ଜଳ ପୋଲ ଉପର ଦେଇ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ 2ରୁ 3 ଫୁଟ ପାଣି ବ୍ରିଜ୍ ଉପରେ ପ୍ରବାହିତ ହେବା ଫଳରେ ଉକ୍ତ ପଞ୍ଚାୟତର ଦୁଇଟି ଗାଁ ତଥା କେବେଡି ଓ କପାଡାଙ୍ଗା ସହ ଯାତାୟାତ ଠପ୍ ହେବା ସହ ଦୁଇଟି ଗାଁର ସମସ୍ତ ଜନସାଧାରଣ ଜଳବନ୍ଦୀରେ ଜୀବନ ଅତିବାହିତ କରୁଥିବା ସୂଚନା ମିଳିଛି। ଉକ୍ତ ଗାଁର ବାସିନ୍ଦାମାନେ କହିବା ଅନୁଯାୟୀ ଓ ପ୍ରତ୍ୟକ୍ଷ ସୂତ୍ରରୁ ଜଣାପଡ଼ିଛି ଯେ ଶୁଖିଲା ଖାଦ୍ୟ ଜିନିଷ ଅଭାବରେ ସମୟ ବିତାଉଛନ୍ତି ଓ ଲଗାଣ ବର୍ଷା ଯୋଗୁଁ ପୋଲ ଉପର ଦେଇ ନଦୀ ପାଣି ବହୁଥିବା ଯୋଗୁଁ ପୋଲ ଭାଙ୍ଗିଯିବା ସମ୍ଭାବନା ରହିଛି ବୋଲି ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ପ୍ରତ୍ୟକ୍ଷ ସୂତ୍ରରୁ ଜଣାପଡ଼ିଛି।